ସମ୍ବଲପୁର ଜିଲ୍ଲାର ସମିତି ସଂଘର ସଭାପତି ମୁଁ ପଦ୍ମଚରଣ ଗୁରୁ। ଆଜି ଆମ ଟିଆରଡିରେ ପିଡି ସାର୍ଙ୍କର ସାଙ୍ଗରେ, ଜିଲ୍ଲା ପରିଷଦମାନଙ୍କର ସାଙ୍ଗରେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କର ସାଙ୍ଗରେ ଟୋଟାଲ ସମିତି ମେମ୍ବର ଯାହା ଥିଲେ ଆମର 9ଟା ବ୍ଲକର ସମସ୍ତେ ଏଇନେ ଉପସ୍ଥିତ ଥିଲୁ। ଆପଣକେ ମୁଁ ବତେଇ ଦେବାର୍ ଲାଗି ଚାହେଁ ଯେ ବିଗତ ଦିନରେ ଆମେ ଗ୍ରିଭାନ୍ସରେ କଲେକ୍ଟର ସାର୍କେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ଯେନ୍ଟାକି ଜିଜିୱାଇ ଫଣ୍ଡର କାମ ନାଇଁ ହେବା। ତ ତେଣୁକରି ସେଟା ନନ୍ ଅଫିସିଆଲି ପିଡି ସାର୍ ଡାକିଥିଲେ, ଆମେ ସେଟାକେ ଗ୍ରହଣ କରିକିରି ଆସିଲୁ। ଇନେ ଗୋଟେ ସମାଧାନ ହେଇଯିବା ବୋଲି ଗୋଟେ ରାସ୍ତାଟେ ଅନୁଭବ କରିଥିଲୁ, କିନ୍ତୁ ଇନେ ଯାହା ଦେଖାଗଲା ଯେ ଜିଲ୍ଲା ପରିଷଦ ଯେନ୍ ଆମର ଡିଆରଡିଏ ମିଟିଂ ଅଛେ, ଡିଆରଡିଏ ମିଟିଂନୁ ବ୍ଲକ ନେକେ ପାସ୍ କରବାର୍ ଲାଗି ତାଙ୍କେ କୌଣସି କାରଣବଶତଃ ଅସୁବିଧା ହଉଛେ, ଯେନ୍ଟାକି ଆମେ ଡିସ୍କସ୍ କଲା ପରେ ବି ତାର କିଛି ସମାଧାନ ହେଇ ନାଇଁ ପାରିଲା, ଯେନ୍ଟାକି ଆମେ ମିଟିଂ ବର୍ଜନ କରିଦେଲୁ। ସବୁ ସମିତି ମାନେ, ଜିଲ୍ଲା ପରିଷଦ ମାନେ ଇନୁ ଏପ୍ରୁଭାଲ ନାଇଁ କରବାର୍ ଆର୍ ତଲକେ ନାଇଁ ପଠାବାର୍, ଯେନ୍ଟାକି କାମଟା ଏଖେନ୍ ଯାକର ସ୍ଥଗିତ ହେଇକିରି ଅଛେ। ତେଣୁକରି ଆଗାମୀ ଦିନରେ ଆମେ ଆନ୍ଦୋଳନ କରବାର୍ ଲାଗି ଯାଉଛୁ। ପ୍ରତ୍ୟେକ ବ୍ଲକରେ ଆଗାମୀ 11 ତାରିଖ ଦିନ ପ୍ରତ୍ୟେକ ବ୍ଲକରେ ଆମେ ଧାରଣାରେ ବସମୁ। ଯଦି ସରକାର ତାର ସମାଧାନ ନାଇଁ କରୁଛନ୍, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ଆମର୍ ୟୁନିୟନ୍ ଏଖେନ୍ ସମିତି ୟୁନିୟନ୍ ଯେନ୍ଟା ବି ଡିସିଜନ୍ ନେଲା, ଆମେ ସେଟାକେ ସମର୍ଥନ କର୍ମୁ। ମାନେଶ୍ୱର ବ୍ଲକ୍ ବି। ଆଉ ସୋମବାର ଦିନ 11 ତାରିଖ ଆମେ ସବୁ ବ୍ଲକ୍ର, ଆମ ଡିଷ୍ଟ୍ରିକ୍ଟର ସବୁ 9ଟା ବ୍ଲକ୍ରେ ଆମେ ଧାରଣାରେ ବସ୍ମୁ, ଆନ୍ଦୋଳନ ଜାରି ରଖ୍ମୁ।